ଜୁନ୍ 1ରେ ଶେଷ ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ତ ପ୍ରଚାର ଜୋରସୋରରେ ଚାଲିଛି, ଆଉ 2 ଦିନ ରହିଛି ସମୟ ହାତରେ। ସେପଟେ ନିମାପଡ଼ାରେ ବିଜେପିର ମଧ୍ୟ ନିର୍ବାଚନୀ ପ୍ରଚାର ଜୋରଦାର ଦେଖିବାକୁ ମିଳୁଛି। ଧର୍ମେନ୍ଦ୍ର ପ୍ରଧାନ ଏହି ନିର୍ବାଚନୀ ପ୍ରଚାର କରୁଛନ୍ତି।
ଓଡ଼ିଶା ତିଆରି କରିଥିଲେ। ଆଜି ଓଡ଼ିଶାର ଅବସ୍ଥା କଣ ମୁଁ ମା ମାନଙ୍କୁ ପଚାରୁଛି। ଏ ଅଞ୍ଚଳରେ ବହୁତ ଲାଗିଥିବେ, ଏଥିରେ ଦ୍ୱିମତ ନାହିଁ। ଏ ଅଞ୍ଚଳରେ ପିଇବା ପାଣି ପାଇପରେ ଆସୁଛି? ମା ମାନେ, ପିଇବା ପାଣି ଆସୁଛି? ଡାକ୍ତର ଅଛନ୍ତି? ଶିକ୍ଷକ ଅଛନ୍ତି? ଏ ଅଞ୍ଚଳର ଯୁବକ ଏଇଠି କାମ କରୁଛି ନା ବାହାରକୁ ଯାଉଛି? ଏଇଠି ନା ବାହାରକୁ? ବନ୍ଧୁଗଣ, 24 ବର୍ଷ ଶାସନରେ ରହିବା ପରେ ବି ଯଦି ଏ ଅଞ୍ଚଳରେ ପାଣି ମିଳିବ ନାହିଁ, ଶିକ୍ଷକ ମିଳିବ ନାହିଁ, ଡାକ୍ତର ବ୍ୟବସ୍ଥା ହେବ ନାହିଁ, ରୋଜଗାର ବ୍ୟବସ୍ଥା ହେବ ନାହିଁ, ଏଇଠି କାହିଁକି ଏଠିକାର ସରକାର ରହିବ? ତାପରେ ବି ଯୋଉମାନେ ଟିକେ ଟାଣୁଆ ଓଡ଼ିଆ ଲୋକ ରହିବେ, ସମୀର ଭାଇନାଙ୍କ ଭଳିଆ, ତାଙ୍କୁ ତୁମେ ବିଦା କରିବ। ତୁମର ଏଇଠି ଷଡ଼ଯନ୍ତ୍ର କଣ ଥିଲା ମୁଁ କହିବି। ମୋ ପାଖରେ ଗୋଟେ ପକ୍କା ହିସାବ ଅଛି। ଓଡ଼ିଶାର ଯୁବକମାନଙ୍କୁ ଆପଣ ଭାଇନା ବି ଜାଣିନଥିବେ। ଭାଇନା, ଆପଣଙ୍କୁ ବିଜୁ ଜନତା ଦଳ ବାଲା ଟିକେଟ କଣ ପାଇଁ ଦେଲେନି? ଆପଣ ମୁହଁରେ କଥା କହିଦିଅନ୍ତି, ଆଉ ଓଡ଼ିଆ ଲୋକ ମୁହଁରେ କହିବନି ଆଉ କଣ ପଛରେ କହିବ? ଗୋଡ଼ ଧରିବ, ଚାଟୁକାରିତା କରିବ, ବଚସ୍କର ହବ? ଆଉ କଣ ସମୀର ଭାଇନା ଇଏ ମୋହନ ଦାସଙ୍କ ନାତି କଣ କହିଥାନ୍ତା ଯେ ମୁଁ କ୍ରୀତଦାସ? ସେ କହିଲା ମୁଁ ସମୀର ଦାସ। ଆମକୁ ସମୀର ଦାସ ଦରକାର ନା କ୍ରୀତଦାସ ଦରକାର? ଆମକୁ କ୍ରୀତଦାସ ଦରକାର ନା ସମୀର ଦାସ ଦରକାର? ଆମର ଆଦର୍ଶ ଇଏ ତାମିଲ ହବ ନା ମୋହନ ଦାସ ହବ? ଏଇଟା ହିଁ ଆଜି ଏ ମାଟି ନିଷ୍ପତ୍ତି କରିବାର ବିଷୟ ଆସିଛି। ଭାଇନା ଜାଣିନଥିବେ, ଓଡ଼ିଶା ଯୁବକ ମାନଙ୍କର ଚାକିରିକୁ ବିକ୍ରି କରୁଥିବା ଗୋଟେ ଦଲାଲ ଏ ମାଟିରେ ଅଛି। ଜଣା ଅଛି? ଜଣା ଅଛି? ତା ନାଁ କଣ? ନା ପାଣ୍ଡୁର ଗୋଟେ ଗୁମାସ୍ତା ଅଛି ଏଇଠି। ପାଣ୍ଡୁର ଜାଣିଛ? ନିମାପଡ଼ା ବାଲା ଜାଣିଛ କିଏ ତା ନାଁ? କିଏ ତା ନାଁ? କିଏ ତା ନାଁ? ସେ ଦଲାଲ ମନେ ରଖୁ, ସମ୍ବଲପୁରରେ ଯାଇଥିଲା କ୍ରୀତଦାସ ପାଇଁ ବହୁତ ଟଙ୍କା ବାଣ୍ଟିବା ପାଇଁ। ଯେତିକି ଟଙ୍କା ଅଛି ନିମାପଡ଼ା ବାଲା ନେଇଯାଅ, ଗରିବଙ୍କ ଟଙ୍କା, ଓଡ଼ିଆଙ୍କ ଟଙ୍କା, ଜେଲ ଯିବ। ତାପରେ ସେମାନେ ଜେଲ ଯିବେ। ଇଏ ଯୋଉ ଦଲାଲ, ଚାକିରି ବିକ୍ରି କରୁଥିବା ଦଲାଲ, ଓଡ଼ିଆ ମେଧାବୀ ପିଲାକୁ ମାହାଲ ମାଣ୍ଡା ବନଉଥିବା ଦଲାଲ ଜେଲକୁ ଯିବ, କିଛି ଦିନ ପରେ ଜେଲକୁ ଯିବ। କ୍ରୀତଦାସ ବ୍ଲାକ୍ ରୋଜର ମୁଖ୍ୟ ନାୟକ ଜେଲକୁ ଯିବ। ଏଇଠି ଇଏ ଗୁମାସ୍ତା କହୁଛି ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରାଯାଉଛି। କିଏ ଭିଡିଓରେ ବୁଲୁଛି, ତୁମେ ତାଙ୍କ ହାତଟାକୁ ଧରିକି ମାଡ଼ି ବସୁଛ, ବାଁ ହାତଟାକୁ ଧରି ତୁମେ ମାଡ଼ି ବସୁଛ, ନିଜେ ବାଁ ହାତରେ ମାଡ଼ି ବସୁଛ। ବାପାକୁ କିଏ କରେ ଏ କାମ?